ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏଇଠି ଆମେ ମାଇଁ, ଭଣଜା ଆଉ ମୋ ପୁଅ ମିଶି ମଜାମସ୍ତି କରୁଥିଲୁ। ଆଉ ଏପଟେ ମୋ ନଣନ୍ଦ ସିଲେଇ କରୁଥିଲେ, ତ ମୁଁ ଆସି ଟିକେ ଭିଡ଼ିଓ ବନେଇଦେଲା। ଏପଟେ ମୋ ପୁଅ ମୁଣ୍ଡ କୁଣ୍ଡେଇ ଷ୍ଟାଇଲ୍ ମାରୁଛି। ଆଉ ମୋ ପୁଅର ମନ ଭାରି ଦୁଃଖ ଅଛି, ଆଉ ସେ ମୋ ଉପରେ ବହୁତ ରାଗିଛି, କାହିଁକି ନା ଏଠି ତାର କେହି ସାଙ୍ଗ ନାହାନ୍ତି ଆଉ ମୁଁ ତାକୁ ଏଠିକି ନେଇକି ପଳେଇ ଆସିଛି। ତ ସେଥିପାଇଁ ସେ ରାଗିକି ପଳେଇଲା। ତ ଦେଖନ୍ତୁ, ଏଇଠି ମୋ ନଣନ୍ଦ ସିଲେଇ କରୁଛନ୍ତି ଆଉ ମୁଁ ତାଙ୍କର ଟିକେ ବ୍ଲଗ୍ ବନେଇ ଦେଇଥିଲି। ଆଉ ଆମ ନଣନ୍ଦ ଭାଉଜଙ୍କ ଯୋଡ଼ି କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ହେଉଛନ୍ତି ମୋ ସାନ ନଣନ୍ଦ। ତ ଏବେ ମୁଁ ତାଙ୍କ ଘରେ ଅଛି, ସେଥିପାଇଁ କିଛି ରୋଷେଇବାସର ବ୍ଲଗ୍ ଆସିନି, କାହିଁକିନା ରୋଷେଇବାସର ମୁଁ ଫ୍ରି ହେଇଯାଇଛି। ଏଇଠି ଦେଖନ୍ତୁ, ନଣନ୍ଦ ରୋଷେଇ କରି ଆମ ପାଇଁ ଖାଇବାକୁ ବାଢ଼ି ଦେଇଥିଲେ, ଯେହେତୁ ତାଙ୍କର ଓଷା ଅଛି, ଆମେ ମା ପୁଅ ଖାଇବୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁଅ ମୋର ଖାଇବା ଷ୍ଟାର୍ଟ କରିଦେଲାଣି। ଆଉ ଆସନ୍ତୁ ଆମେ ମିଶିକି ଖାଇବା। ତ ସେଥିପାଇଁ ଖିଆପିଆ ଚାଲିଥିଲା। ଏପଟେ ମୋ ନଣନ୍ଦ ସିଲେଇ କରୁଥିଲେ, ଆଉ ସିଲେଇର ମୁଁ ତାଙ୍କର ଟିକେ ବ୍ଲଗ୍ ବନେଇ ଦେଇଥିଲି। ତାପରେ ମୁଁ ଏବେ କ'ଣ କରିଥିଲି, ଏଠି ନାନୀ, ମାନେ ମୋ ନଣନ୍ଦଙ୍କର ବଡ଼ ନଣନ୍ଦ, ସେ ମିଟୁକୁ ଖାଇବାକୁ ଦେଇକି ଏଠି ବସିଥିଲେ, ତାଙ୍କର ଟିକେ ଭିଡ଼ିଓ ବନେଇ ଦେଇଥିଲି। ଏପଟେ ଦେଖନ୍ତୁ, ଆମେ ପଳେଇ ଆସିଲୁ ଟିକେ ରେଷ୍ଟ ନେବା ପାଇଁ, ମାନେ ଟିକେ ଶୋଇବୁ। ଏଠି ମୋ ଭଣଜା ଶୋଇକି ମୋବାଇଲ ଦେଖୁଥିଲେ। ସେ ଭାବିଲେ ତାଙ୍କ ବାବା ଆସିଲେ ବୋଲି ଡରିକି ଉଠି ପଡ଼ିଲେ। ତ ମୁଁ ଦେଖିଲା ଆସିକି ବ୍ଲଗ୍ ବନଉଥିଲି। ଏବେ ଏଠି ମାଇଁ, ଭଣଜା ଆଉ ମୋ ପୁଅ ମିଶି ମଜାମସ୍ତି କରୁଛୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ।